ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ 5ଟା ହେଇଛି। ତ ମୁଁ ଷ୍ଟାର୍ଟ କରୁଛି ପଢ଼ା ଆଉ ସେ ଜୋଗ୍ରାଫିରୁ ହିଁ ଷ୍ଟାର୍ଟ କରୁଛି। ଜୋଗ୍ରାଫିର ଆକ୍ଚୁଆଲି ମୋର ଏପର୍ଯ୍ୟନ୍ତ ସରିନି ବି, ଆଜି ବି ମୋତେ ଲାଗୁନି ସରିବ ବୋଲି, କାହିଁକିନା ଫାଷ୍ଟ ଆମେ ସେତିକି ପଢ଼ିଥିଲି, ଆଉ ବାକି ଗୁଡ଼ା ସବୁ ମୁଁ ଜମା ପଢ଼ି ବି ନଥିଲି। ତାପରେ ଏବେ ତ କେତେ ଦିନ ହେଲା ବେଶୀ ସମୟ ବି ଟାଇମ୍ ଦେଇପାରୁନି, ସେଥିପାଇଁ ଅଧିକା ଟାଇମ୍ ଲାଗୁଛି। ପୁଣି ନେକ୍ସଟ ଡେ ଷ୍ଟାର୍ଟ କଲେ ପୁଣି ଷ୍ଟାର୍ଟିଂରୁ ମୁଁ ରିଭିଜନ୍ କରିବାର ଯେଉଁ ମୋର ହାବିଟ୍ ଅଛି, ସେଥିପାଇଁ ବି ମୋତେ ଆହୁରି ନୂଆ ମାନେ ପଢ଼ିବାକୁ ବି ଟାଇମ୍ ହେଉନି, ତ ଟାଇମ୍ ଲାଗୁଛି। ବାକି ମୁଁ ୱରି ହେଉନି, ଧୀରେ ଧୀରେ ଯେମିତି ସରିବ ସରୁ, ଯେତେ ଦିନ ଲାଗୁଛି ଲାଗୁ, କାହିଁକିନା ଏଗୁଡ଼ା ମୁଁ ପଢ଼ିନଥିଲି ଯେହେତୁ ଟିକେ ଅଧିକା ଟାଇମ୍ ଦରକାର, ପ୍ଲସ୍ ଏବେ କମ୍ ଟାଇମ୍ ଦେଉଛି। ତ ଯେତେ ଦିନ ଲାଗିକି ସରିବ ସରୁ, ମୁଁ ଏତେ ବ୍ୟସ୍ତ ହେଉନି ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ମୁଁ ସେୟାର କରିଥିଲି ମୋର ଆର ଯେଉଁ ଫାର୍ଷ୍ଟ ଚ୍ୟାନେଲ୍ଟା, ଯେଉଁ ମ୍ୟାପ୍ ଭିଡ଼ିଓଟା ସେୟାର କରିଥିଲି, ତ ତାପରେ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ କି ସେଇ ଚ୍ୟାନେଲ୍ରେ କଣ୍ଟିନ୍ୟୁ କରିବା ପାଇଁ, ଯାହା ବି ମୁଁ ପଢ଼ୁଛି କିଛି ବି ଡିସ୍କସନ୍ କରିବା ପାଇଁ, ଆଉ ସେଇଟା ଓଡ଼ିଆରେ କରିବା ପାଇଁ। ତ ମୁଁ ସେଇଟା ସେବେଠୁ ହିଁ ଭାବୁଛି, କାହିଁକିନା ମୋତେ ଟାଇମ୍ ତ ଏବେ ଏତେ ହେଉନି, ସେଥିପାଇଁ ମୁଁ ସେଇ ଚ୍ୟାନେଲ୍ରେ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ବାକି ଆପଣମାନେ ବହୁତ ଜଣ ମେସେଜ୍ କଲେ ବହୁତ ଥର, ତ ସେଥିପାଇଁ ମୁଁ ଫାଇନାଲ୍ ଡିସାଇଡ଼୍ କଲି କି ଯେଉଁମାନେ ବି ପଚାରୁଥିଲେ ମୋତେ ଷ୍ଟାଟିକ୍ ଜିକେ ପାଇଁ କେମିତି କ'ଣ ପଢ଼ିବେ, ଯେଉଁଟାକି ନେଗ୍ଲେକ୍ଟ ହେଇଯାଏ ନର୍ମାଲି ସମସ୍ତଙ୍କର, ମେନଲି ଏସବୁ ଜିନିଷ ପଢ଼ିକି ଷ୍ଟାଟିକ୍ ଜିକେ ନେଗ୍ଲେକ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଫାଇନାଲ୍ ଡିସାଇଡ଼୍ କଲି କି ଆମେ ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବା, ଆଉ ଡେଲି ମାତ୍ର 5ଟା କ୍ୱେଶ୍ଚନ୍ ହିଁ ମୁଁ ରଖିଛି। ଯେମିତି ମୁଁ ସବୁବେଳେ କୁହେ କି ଅଳ୍ପ ଅଳ୍ପ କରିକି ପଢ଼ିବା ପଛେ ଗୋଟେ ଟାଇମ୍ରେ ଆମକୁ କମ୍ପ୍ଲିଟ୍ ହେଇଯିବ, ସେଥିପାଇଁ ମୁଁ 5ଟା ରଖିଛି, ତାକି ମୋତେ ବି ଟାଇମ୍ ହେଇଯିବ, ଆପଣଙ୍କୁ ବି ଭଲ ଲାଗିବ ପଢ଼ିବାକୁ। ତ ଆଜିର ମୁଁ ରେକର୍ଡ଼ କରିଦେଇଛି, ମାତ୍ର 2 ମିନିଟ୍ 38 ସେକେଣ୍ଡ ହେଇଛି। ତ 2-3 ମିନିଟ୍ର କ୍ଲାସ୍ ରହିବ, ତା ଭିତରେ ଆମେ 5ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଗୋଟେ ଟାଇମ୍ରେ ଆମେ ଆଜି ଯେଉଁଟା କଲେ, କାଲି ସେଇଟା ବି ରିଭିଜନ୍ କରିଦେବା, ଆଉ ପ୍ରତି 10 ଦିନ ଥରେ ସେଇଟାକୁ ପୁଣି ଆଉ ଥରେ ରିଭିଜନ୍ କରିଦେବା। ତ ମୋଷ୍ଟଲି ଏଇଟା ପୁରା ରିଭିଜନ୍ ଗୋଟେ ରହିବ, ଆପଣମାନଙ୍କର ସବୁ ମନେ ବି ରହିଯିବ ଯଦି ରେଗୁଲାର ଦେଖିବେ, ଆଉ ତା ସହିତ ମାନେ ମୋର ବି ମନେ ରହିଯିବ। ସେଥିପାଇଁ ମୁଁ 5ଟା ହିଁ କ୍ୱେଶ୍ଚନ୍ ରଖିଛି, ବେଶୀ ରଖିନି। ତ ଆଜିର ଭିଡ଼ିଓଟା ମୁଁ ଅପଲୋଡ଼ ଅଲରେଡ଼ି କରିଦେଇଛି, ତା'ର ଲିଙ୍କଟା ମୁଁ କମେଣ୍ଟରେ ପିନ୍ କରିଦେବି। ଆପଣ ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟ ଥିବେ ଦେଖିବେ, ଯଦି ଭଲ ଲାଗିବ ସେଇଟା କଣ୍ଟିନ୍ୟୁ କରିବେ, କାହିଁକିନା ଗୋଟେ ଟାଇମ୍ ପରେ ଆମର ବହୁତ ଗୁଡ଼ା ଜିନିଷ କଭର୍ ହେଇଯିବ। ଆଉ ସେଇଟା ମୁଁ ଫାଷ୍ଟ ଡିସ୍କସନ୍ କରିବି ଯେଉଁଗୁଡ଼ା ଅଲରେଡ଼ି କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆସେ, ଯେଉଁଟା ଫ୍ରିକ୍ୱେଣ୍ଟଲି ଆସେ, ସେଇ କ୍ୱେଶ୍ଚନ୍ ଗୁଡ଼ା ଆଗ ଡିସ୍କସ୍ କରିବି। ତ ସେମିତି ହିଁ ରହିବ। ତ ଏବେ ଫ୍ରେଣ୍ଡସ୍, ବେବିଟା ଆଜି ସଣ୍ଡେ ଅଛି, ଛୁଟି ପୁରା, ତ ସେ ଉଠିଲା ପରେ ଡାଇରେକ୍ଟ ବାହାରକୁ, ଆଉ ମଝିରେ ସବୁ କାମ ଯାହା ଯେମିତି ଡେଲିର ରୋଷେଇବାସ ସବୁ କାମ ସରିଯାଇଛି। ହଜବେଣ୍ଡଙ୍କର ତ ଅଫିସ୍ ଅଛି, ତ ଏବେ ତାକୁ ଏଇଠି ବାହାରେ ବୁଲେଇକି ମୁଁ ନେବି। ତା ଭିତରେ ମୋର ଆଉ କ'ଣ କ'ଣ ପଢ଼ିଲି, ମୁଁ ସବୁ ଜିନିଷ ଲାଷ୍ଟରେ ହିଁ ସେୟାର କରିବି ଆଜି କ'ଣ କ'ଣ ପଢ଼ିଲି। ତ ବାହାରେ ଆଜି ବର୍ଷା ହେଉଛି, ଖରା ହେଉଛି, ସକାଳୁ ବର୍ଷା ହେଇଗଲାଣି, ଏବେ ତ ପୁରା ଏମିତି ଚାଲିଛି, କେତେବେଳେ ହଠାତ୍ ଜୋରରେ ବର୍ଷା ହେଇଯାଉଛି, ଖରା ହେଉଛି। ତ ସେ ସବୁ ଛୁଟିରେ ରହିଲା ମାନେ କମ୍ପଲସରି ବାହାରକୁ ଆସିବ। ଆଉ ସାଇକେଲ ତ ଚଲେଇବାକୁ ତାକୁ ଟାଇମ୍ ହେଉନି ବର୍ତ୍ତମାନ, କାହିଁକିନା ସେ ସ୍କୁଲ ଆସୁଛି, ପୁଣି ଶୋଇକି ଉଠିକି ଟ୍ୟୁସନ୍ ପଳାଏ, ତ ଟାଇମ୍ ହେଉନି। କେବଳ ଛୁଟି ଦିନରେ ହିଁ ସେ ସାଇକେଲ ଚଲାଉଛି। ତ ଫ୍ରେଣ୍ଡସ୍, ଆସିକି ମୁଁ ଏଇଟା ରିଜନିଂ କରିଥିଲି, ଯେଉଁଟା ଚିନ୍ମୟ ସାର୍ ରିଜନିଂ କରିଥିଲେ, ତ ମୁଁ ସେଇଟା ହିଁ କରିଥିଲି, ଗୋଟିଏ କ୍ଲାସ୍ ହିଁ କରିଥିଲି। ଆଉ ବାକି ଯାହା ସବୁ କ୍ଲାସ୍ ମୋର ଚାଲିଛି, ମୁଁ ଏଣ୍ଡରେ ହିଁ ଆପଣଙ୍କୁ କହିଦେବି କ'ଣ କ'ଣ ଆଜି ସବୁ ପଢ଼ିଲି। ଏଇଟା ପୁରା ସନ୍ଧ୍ୟାବେଳ ଟାଇମ୍, ଦେଖନ୍ତୁ ତାକୁ ଜ୍ୱର ହେଇଥିଲା, ବାକି ସେ କାକୁଡ଼ି ବସିକି କାଟୁଛି ଖାଇବ ବୋଲି। ତାର ଫେଭରାଇଟ୍ ହେଉଛି କାକୁଡ଼ି, ତାକୁ ଲୁଚେଇକି ରଖିଥିଲି, ବାକି ଦେଖିଦେଲା ସେ। ଏବେ ପୁଣି ସବୁ ମାନେ ଠାକୁର ତାର ସବୁ ଏଇସବୁ କାମ କରେ, ରୁହେନି ଯେହେତୁ କରିପାରେନି, ଆଜି ଅଛି ଯେହେତୁ। ଫ୍ରେଣ୍ଡସ୍, ଦିନ ସାରା କ'ଣ କ'ଣ ପଢ଼ିଲି ମୁଁ କହିଦେଉଛି। ତ ଫାଷ୍ଟ ସକାଳେ ମୁଁ ଜୋଗ୍ରାଫି ପଢ଼ିଥିଲି, ତାପରେ ପୁଣି କରେଣ୍ଟ ଆଫେୟାର୍ ଜୁଲାଇ ମନ୍ଥର ପଢ଼ିଥିଲି, ସେ ଇଣ୍ଡିଆ ଲୋଗୋସରୁ ମନ୍ଥଲି। ନେକ୍ସଟ ଇଂଲିଶର ଖାଲି କ୍ଲାସ୍ କରିଥିଲି, ଭୋକାବ ଆଜି ଆଉ ମୁଁ ପଢ଼ିନି। ଓଡ଼ିଆ କ୍ଲାସ୍ ନଥିଲା ଆଜି, ତ ଖାଲି ବୁକ୍ରୁ ହିଁ ପଢ଼ିଥିଲି। ତାପରେ ଓଡ଼ିଶା ଜିକେ ବୁକ୍ରୁ ପଢ଼ିଥିଲି। ଦେନ୍ ରିଜନିଂ ତ ସେଇଟା ଚିନ୍ମୟ ସାର୍ଙ୍କ କ୍ଲାସ୍ କଲି। ଆଉ ମ୍ୟାଥ୍ରେ କିଛି ଆଜି ମୁଁ ଏକ୍ସଟ୍ରା ପଢ଼ିନି। କାଲି ସେ ଯେଉଁ ପଢ଼ିଥିଲି ମେନ୍ସୁରେସନ୍, ସେଇଟା ଜଷ୍ଟ ଫର୍ମୁଲା ଗୁଡ଼ା ଟିକେ ରିଭାଇଜ୍ କଲି, ଆଉ ବେଶୀ କିଛି ଅଳ୍ପ ସମୟ ହିଁ ପଢ଼ିଛି ମ୍ୟାଥ୍। ତ ଟୋଟାଲ୍ ଆଜି ମୁଁ ଏତିକି ହିଁ ପଢ଼ିଲି।